ଧାନ ଜମିରେ ପାଣି ଜମି ଗଜା ହେଲା ପାଚିଲା ଧାନ। ଚାଷ ଜମିରେ ପାଣି ଜମିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଗଞ୍ଜାମର ତିନିଟି ପଞ୍ଚାୟତ ପାଳିବନ୍ଧ, ହୁମା ଏବଂ ରାମଗଡ଼ର ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ହୀରାଧାର ବାଟି କେନାଲରେ ପାଣି ଆସୁଥିବା ଯୋଗୁଁ ପାଚିଲା ଧାନ ବିଲରେ ଗଜା ମାରିଯାଉଛି। ଫଳରେ ଚାଷୀ ବ୍ୟାପକ କ୍ଷତି ସହିଛନ୍ତି। କୌଣସି ଅଧିକାରୀ କ୍ଷେତ ପରିଦର୍ଶନରେ ଆସିନଥିବା ବେଳେ କିପରି ଚାଷୀ କ୍ଷତିପୂରଣ ପାଇବେ ସେ ନେଇ ଆଖିକୁ ନିଦ ନାହିଁ ଚାଷୀଙ୍କର। ଏନେଇ କିଛି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଛତ୍ରପୁର ପ୍ରତିନିଧି ସରୋଜ ସାମଲ।
ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଲଗାଣ ଲଗାଣ ବର୍ଷା ହେଇଥିଲା। ଏହି ସମୟରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିଲା, ଯାହାକି ଧାନ ରୁଆ ସମୟରେ ବିଭିନ୍ନ ଧାନ ଜମିରେ ପାଣି ଜମି ରହିଥିଲା। ବର୍ତ୍ତମାନ ମଧ୍ୟ ଦୀର୍ଘ 12 ଦିନ ବିତିଗଲାଣି। ବର୍ତ୍ତମାନ ପୁଣି ଏଇ ଯେଉଁ କେନାଲ ରହିଛି, କେନାଲ ପୁଣି ପାଣି ଆସିବା ପରେ ଯେଉଁ ଗଞ୍ଜାମ ବ୍ଲକ ରହିଛି, ତିନୋଟି ପଞ୍ଚାୟତର ପାଖାପାଖି 8ଟି ଗାଁ ଏବେ ପୁଣି ଦୁର୍ଦ୍ଦଶାରେ ଗତି କରୁଛନ୍ତି। ଯେହେତୁ ସେମାନେ ଏବେ ଆଉ କିଛି ଦିନ ଗଲେ ହୁଏତ ଧାନ କାଟିଥାନ୍ତେ, ବର୍ତ୍ତମାନ ଏବେ ଧାନରେ ଗଜା ପାଲଟିଗଲାଣି। ଆମେ ସିଧାସଳଖ ଦେଖେଇ ପାରିବା। ଦେଖନ୍ତୁ, ଏହି ସେ ଧାନ ଗଜା, ଦେଖନ୍ତୁ କିପରି ଗଜା ହେଇଗଲାଣି। ଦେଖନ୍ତୁ, ହାତରେ ସମସ୍ତଙ୍କ ହାତରେ ଅଛି, ଧାନ ସବୁ ଗଜା ହେଇଗଲାଣି। ହୁଏତ ଆଉ କିଛି ଦିନ ଗଲେ, ଅଳ୍ପ ଦିନ ଗଲେ ଧାନ କାଟିଥାନ୍ତେ। ଏହି ସମୟରେ ପୁଣି ଯେଉଁ ଅଛି କେନାଲ, କେନାଲ ପାଣି ଆସିବା ପରେ ପାଣି ସବୁ ଜମି ରହୁଛି ଏବଂ ଜମି ରହିବା ପରେ ଏ ଧାନ ସବୁ ନଷ୍ଟ ହେଇଯାଉଛି। ଆମେ ସିଧାସଳଖ ଜଣେ ଚାଷୀ ସହିତ କଥା ହେବା। କ'ଣ କହିବା, ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ପଥରା ଅସୁବିଧା କ'ଣ ହେଇଛି ଆପଣ ତ ନିଜେ ଦେଖୁଛନ୍ତି। ଏଇଠି ଧାନ ଧରିକି ଚାଷୀମାନେ ଠିଆ ହେଇଛନ୍ତି, ସବୁ ଗଜା, ଏ ଗଜା ହେଇଛି। ୟାର କାରଣ ହେଉଛି ଏଇ ଯୋଉ ମନ୍ଥା ବାତ୍ୟା ପରେ ଯୋଉ ଭୟ ଥିଲା ଚାଷୀମାନଙ୍କର ଯେ ମନ୍ଥା ବାତ୍ୟା ନିଶ୍ଚୟ କ୍ଷତି କରିବ ଚାଷୀମାନଙ୍କୁ, ଯୋଉ ଆଶା ଥିଲା ସେମାନେ ଭଲ ଧାନ ଅମଳ ଏ ବର୍ଷ କରିବେ, କିନ୍ତୁ ସେ ଆଶା ତାଙ୍କର ମଉଳିଗଲା। ମନ୍ଥା ବାତ୍ୟା ଆସିଲା, ବର୍ଷା ଅନବରତ ବର୍ଷା ହେଲା, ବିଲରେ ପାଣି ମାଡ଼ିଗଲା। ଚାଷୀ କ'ଣ କଲା, ଧାନର କୌଣସି ଉପାୟରେ ପାଣିଟାକୁ ବାହାର କରିକିରି ସେ ଧାନ କାଟିବା ପାଇଁ ଯେତେବେଳେ ସଜବାଜ ହେଉଛି, ଧାନ ଅମଳ କରିବା ପାଇଁ ଯେତେବେଳେ ସଜବାଜ ହେଉଛି, ସେତେବେଳେ ଆମର ହୁମା ଇରିଗେସନ ଡିପାର୍ଟମେଣ୍ଟର SDO ତାଙ୍କର ମନମୁଖୀ କାର୍ଯ୍ୟ ଯୋଗୁରୁ ସିଏ କେନାଲ ପାଣିକି ଅନିଚ୍ଛା ସତ୍ତ୍ୱେ ଆବଶ୍ୟକ ନାହିଁ ନଥିବା ସ୍ଥଳେ ସିଏ ପାଣି ଛାଡ଼ିଦେଲେ, ଯାହାଫଳରେ ତିନିଟା ପଞ୍ଚାୟତର 8ଟା ଗାଁର ଜମି, ଶହ ଶହ ଏକର ଜମି ପୁରା ପାଣି ଜଳମଗ୍ନ ହେଇକିରି ଅଛି, ପାଣି ଯିବାକୁ କୁଆଡ଼େ ନାହିଁ। ଯାହାଫଳରେ ସବୁ ଜମିରେ ଧାନ ଗଜା ହେଇଗଲା ଆଉ ଚାଷୀ ମଧ୍ୟ ଧାନ ଅମଳ କରିପାରିବନି। ଯଦି ବା ଅମଳ କରିବ କିଛି କିଛି, ତାହେଲେ ଧାନ ମଣ୍ଡିରେ ଯିବାର ସମ୍ଭାବନା ଅଧିକ କମ୍।
ବାତ୍ୟା ମନ୍ଥା ଦ୍ୱାରା ବହୁତ କ୍ଷତି ହେଇଯାଇଛି, ଯଦ୍ୱାରା କି ଧାନ ସବୁ ଗଜା ହେଇଯାଇଛି। ଆଉ ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଇରିଗେସନ୍ ଡିପାର୍ଟମେଣ୍ଟ ଯେଉଁ ପ୍ରକାର ପାଣି ଛାଡ଼ିଛି, ଆମେ ସେଇ ଯେଉଁ ଗଜା ଧାନରୁ ମଧ୍ୟ କଲେକ୍ସନ୍ କରିପାରୁନୁ। ଏବଂ ବର୍ତ୍ତମାନ ମଧ୍ୟ କୌଣସି ଅଫିସର, ପ୍ରଶାସନିକ ଡିପାର୍ଟମେଣ୍ଟ କେହି ହେଲେ ଇନକ୍ୱାରିକି ଆସିନାହାନ୍ତି ଚାଷୀମାନଙ୍କର ଦୁଃଖ ଜାଣିବା ପାଇଁ। ତେଣୁ ଆମେ ସମସ୍ତେ ଚାଷୀ ଭାଇମାନେ ଏକଜୁଟ ହୋଇ ସେମାନଙ୍କ ବିରୁଦ୍ଧରେ ଦରକାର ପଡ଼ିଲେ ସେମାନଙ୍କ ବିରୁଦ୍ଧରେ ଆମରଣ ଅନଶନ କରିବୁ।
ଆମେ କାଟିବା ପାଇଁ ଗଲେ ମଧ୍ୟ କାଟି ପାରୁନୁ କି ଆମେ ପାଣି ତ ମଧ୍ୟ ଛିଡ଼ୁନି। ସେ ଇରିଗେସନ୍ ଇଏ ଯେଉଁ କେନାଲ ପାଣି ବାରମ୍ବାର ବାରମ୍ବାର ଏକା ଛାଡ଼ୁଛି। ଯେତେ କହିଲେ କହୁଛି ଆହୁରି 15 ଦିନ ଚାଲିବ, ଆହୁରି 8 ଦିନ ଚାଲିବ। ଆଉ ଏଇଥିରେ ଆମେ କ'ଣ କରିବୁ?
ଏ ଧାନ ହବ ନା ହବନି ଆଉ?
ଆଉ ଇଏ ଧାନ ହବନି, ଏ ଧାନ ଗଲା। ମଣ୍ଡିକି ମଧ୍ୟ ଏ ଧାନ ଯିବନି।
ମଣ୍ଡି ବି ଯିବନି?
ନା।
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ଚିନ୍ତା, ଏ ଧାନ ଆଉ ମଣ୍ଡିକି ଯିବନି। ହୁଏତ ଆଉ 2ରୁ 3 ଦିନ ଭିତରେ ଧାନ କାଟିଥାନ୍ତେ, ବର୍ତ୍ତମାନ ଏ ଧାନ ଏବେ ଗଜା ହେଇଗଲାଣି। ଏବଂ ଦେଖନ୍ତୁ, ସମସ୍ତେ ମାନେ ଚାଷୀ ଅଛନ୍ତି, 8ଟି ଯୋଉ ତିନିଟି ପଞ୍ଚାୟତର 8ଟି ଗ୍ରାମବାସୀର ପାଖାପାଖି ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ମାନେ ପାଣି ଘେରରେ ଅଛି ଏବଂ ସମସ୍ତ ମାନେ ଧାନ ଫସଲ ଏବେ ପାଖାପାଖି ଦେଖିବେ ସବୁ ଗଜା ହେଇଗଲାଣି। ଆମେ ସିଧାସଳଖ ଦେଖୁଥିବେ, ଆମେ ସିଧାସଳଖ କ୍ୟାମେରା ଦେଖେଇବା। ଦେଖନ୍ତୁ, ଏ ଆମ ଯୋଉ ହାତରେ ଅଛି ବର୍ତ୍ତମାନ ସମସ୍ତ ଧାନ ଗଜା ହେଇଗଲାଣି। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷେତ୍ର ଅଧିକାରୀ ଏଠାରେ ଫିଲ୍ଡ ପରିଦର୍ଶନ କରିନାହାନ୍ତି ଏବଂ ଚାଷୀ ଚିନ୍ତାରେ ଅଛନ୍ତି। ଆବଶ୍ୟକ ପଡ଼ିଲେ ତହସିଲ ଅଫିସ ଘେରାଉ କରିବେ ବୋଲି ଚାଷୀମାନେ ଧମକ ମଧ୍ୟ ଦେଇଛନ୍ତି। ଗଞ୍ଜାମ ବ୍ଲକରୁ ସରୋଜ ସାମଲ ରିପୋର୍ଟ, ନ୍ୟୁଜ୍ 7।